ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ସୁବୋଧନାଥ ଶର୍ମା। ମୁଁ ଆଜି ଗୋଟେ କଥା କହିବା ଲାଗି ଯାଉଛି, ଯେଉଁଟାକି ଆଜି 8 ତାରିଖ ହେଲେ ମଧ୍ୟ 108ରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଦରମା ପାଇପାରିଲେ ନାହିଁ। ମୁଁ ଆଜି ଏଇ ଯେଉଁ ଅଲ୍ ଓଡ଼ିଶାରେ ଯେଉଁ 108ର ମୁଖ୍ୟ ପରିଚାଳକ ଯିଏ ଅଛନ୍ତି, ପ୍ରୋଜେକ୍ଟ ହେଡ଼୍, ସେ ଆସି ମାସ ଶେଷରେ 5 ତାରିଖ, 6 ତାରିଖ ଗୋଟେ ବାର୍ତ୍ତା ଦେଇ ଯାଆନ୍ତି ଯେ ଆମର ଟେକ୍ନିକାଲ ଇସ୍ୟୁ, ମାନେ ପ୍ରତ୍ୟେକ ମାସ ଟେକ୍ନିକାଲ ଇସ୍ୟୁ, ଆମେ ଦରମା ଦେଇଦେବୁ 5 ତାରିଖରେ। କେଉଁ ମାସ ଆସେ 10 ତାରିଖ, 11 ତାରିଖ, 12 ତାରିଖ। ଏସବୁ ଜିନିଷ କ'ଣ ପାଇଁ ଆଜ୍ଞା? ଆପଣ ଖାଲି ଆସୁଛନ୍ତି, ଗୋଟେ ଭିଡ଼ିଓ କରିଦେଇ ଯାଉଛନ୍ତି ଯେ ଆମେ ଟେକ୍ନିକାଲ ଇସ୍ୟୁ। ସେ ଯେଉଁ ଟେକ୍ନିକାଲ ଇସ୍ୟୁ ଆଜ୍ଞା, ଯଦି ସେ ଟେକ୍ନିକାଲ ଇସ୍ୟୁ ଆପଣ ଜାଣିଛନ୍ତି, ଟେକ୍ନିକାଲ ଇସ୍ୟୁ ଠିକ୍ ମାସ ଶେଷ ବେଳକୁ ହେଉଛି, ତେଣୁ ତାକୁ ଆପଣ ଆଗରୁ କାହିଁକି ସଜାଗ ହେଇକି ରହୁନାହାନ୍ତି କିମ୍ବା ପିଲାମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ଆପଣ ତ ଯେଉଁ ସେବା ଦେଉଛନ୍ତି, ଯେଉଁ 108ର ସେବା ବିକଳ ଚିତ୍ର, ମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏ ଯେଉଁ 4.5 କୋଟି ଲୋକ ଆପଣମାନଙ୍କୁ ଯେଉଁ ବିଶ୍ୱାସ କରିକି ଯେଉଁ 108 ସଂସ୍ଥା ଆପଣମାନଙ୍କ ହାତକୁ ଟେକି ଦେଇଛନ୍ତି, ଆପଣମାନେ ତାର ତ ଯାହା କୁହନ୍ତି ମାନେ କିଛି ଆଉ ରଖିନାହାନ୍ତି। ବାସ୍ତବିକ ଲୋକ ଦେଖୁଛନ୍ତି ଆଜ୍ଞା, ଯେଉଁଟାକି 4.5 କୋଟି ଲୋକଙ୍କ ପାଇଁ ଯେଉଁ କର୍ମଚାରୀମାନେ ଆସିକି ଆଗରୁ କହୁଥିଲେ ଯେ ଗୋଟିଏ ଅକ୍ସିଜେନ ମାସ୍କରେ ଆଜ୍ଞା 10 ଜଣ, 15 ଜଣ ରୋଗୀକି ଅକ୍ସିଜେନ ମାସ୍କ ଦିଅନ୍ତୁ ନାହିଁ, ଭଙ୍ଗା ଗାଡ଼ି ତାକୁ ଆଜ୍ଞା ରୋଗୀଙ୍କ ସେବାରେ ଲଗାନ୍ତୁ ନାହିଁ, ଗାଡ଼ିଟା ଖରାପ ହେଇଯିବ, ବାଟରେ ଗାଡ଼ି ଖରାପ ହେଇଗଲେ ରୋଗୀ ଯାଇପାରିବେନି ଆଜ୍ଞା। ଏସବୁ କଥାକୁ ନେଇକି ଯେତେବେଳେ 70 ଜଣ କର୍ମଚାରୀ ଆଜ୍ଞା ଆଗକୁ ଆସିଥିଲେ, ଆପଣମାନେ ଏଇ ଦରମା ତ ଯାହା ପିଲାମାନଙ୍କୁ ହଇରାଣ କରୁଛନ୍ତି, ତାପରେ ଯେଉଁ 4.5 କୋଟି ଲୋକ ଯେଉଁ ଆପଣମାନଙ୍କଠୁ ସେବା ପାଇବା ନାଗି ଅନେଇଛନ୍ତି, ସେ ସେବା ତ ଆପଣ ଦଉନାହାନ୍ତି ଆଜ୍ଞା। ତାଙ୍କ ସହିତ ଲାଞ୍ଚନା କରୁଛନ୍ତି ଆଜ୍ଞା, ତାଙ୍କୁ ଠକୁଛନ୍ତି ଆଜ୍ଞା। ତାଙ୍କରି ପଇସାରେ ଆଜ୍ଞା, ଏଇ ଯେଉଁ 4.5 କୋଟି ଲୋକ ଆଜ୍ଞା, ତାଙ୍କରି ପଇସାରେ ଆଜ୍ଞା 108 ଚାଲୁଛି ଆଜ୍ଞା। ଆପଣଙ୍କ ମାନେ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଇଏ ଆଜ୍ଞା। ଆଉ ଯଦି 4.5 କୋଟି ଲୋକଙ୍କୁ ସେବା ଠିକ୍ ସେ ଦେଇପାରୁନାହାନ୍ତି, ତାକୁ ଏଇ କର୍ମଚାରୀମାନେ ବିରୋଧ କରିଛନ୍ତି ବୋଲି ଆଜିକି 7-8 ମାସ ହେଇଯିବ, ଅକ୍ଟୋବର ମାସଠୁ ଆପଣ ଏଇ କର୍ମଚାରୀମାନଙ୍କୁ ବାହାର କରିଦେଇଛନ୍ତି। କାହିଁକି ନା ସେ କର୍ମଚାରୀମାନେ ଆପଣଙ୍କ ବିରୋଧରେ ଠିଆ ହେଲେ। ଗୋଟିଏ ଅକ୍ସିଜେନ ମାସ୍କରେ ଆପଣ 40 ଜଣ, 50 ଜଣ ପେସେଣ୍ଟକୁ ଅକ୍ସିଜେନ ଦେବା ନାଗି କୁହନ୍ତି। ଆପଣଙ୍କ ମେଡିସିନ ବି ଆସେ ନା ମାସକୁ ମାସ। ଯୋଉ ଗାଡ଼ି ଅଡିଟ୍ ହୁଏ, ସେ ଗାଡ଼ି ବି ଅଡିଟ୍ ହୁଏ ନା। ଆଉ ସେଇ କଥାକୁ ବିରୋଧ କରି ଯେତେବେଳେ କହିଛନ୍ତି, ଆମର ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆଙ୍କ ପାଇଁ ଆମେ କାମ କରୁଛୁ, ଯେଉଁମାନେ ଆମେ ଭଗବାନ ବୋଲି ଭାବୁଛୁ, ଯୋଉ ରୋଗୀକି ଆମେ ଭଗବାନ ବୋଲି ସେବା କରୁଛୁ, ସେ ଲୋକଙ୍କୁ ଆମେ ହଇରାଣ କରିବୁନୁ ବୋଲି ସେ ଅକ୍ସିଜେନ ମାସ୍କ କଥା ହଉ କିମ୍ବା ଗାଡ଼ି ସାନିଟାଇଜିଂ ନ ହଉ କିମ୍ବା ଏଇସବୁ କଥାକୁ ନେଇକି ଯେତେବେଳେ ଆମେ 70 ଜଣ କର୍ମଚାରୀ ଆଗକୁ ବାହାରିଥିଲୁ, ଆମ କର୍ମଚାରୀମାନଙ୍କୁ ଆଜ୍ଞା ଆପଣ ଫୋପାଡ଼ି ବାହାର କରିଦେଲେ। କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଜାଣିପାରୁନାହୁଁ ଯେ ଆପଣଙ୍କର ଆଉ ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ସହିତ ଆପଣଙ୍କର କି ସମ୍ପର୍କ ଅଛି ଯେ ଏତେ ସବୁ ହେଲା ପରେ, ଏତେ ଦୟନୀୟ ଅବସ୍ଥା ଦେଖିଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଆପଣଙ୍କ ଉପରେ କାହିଁକି ଯେ ଆକ୍ସନ ନେଉନାହାନ୍ତି? ଇଏ 4.5 କୋଟି ଲୋକ ମରୁଛନ୍ତି ଆଜ୍ଞା, ବାଟରେ ଯାଇପାରୁନାହାନ୍ତି ଆଜ୍ଞା, ଗାଡ଼ି ଖରାପ ହେଉଛି, ଏସବୁ କଥାକୁ ସେମାନେ କେମିତି ବରଦାସ୍ତ କରୁଛନ୍ତି ଆଜ୍ଞା? କାହିଁକି ଏମାନେ ବରଦାସ୍ତ କରୁଛନ୍ତି? ଆପଣଙ୍କ ଉପରେ କିଛି ଆକ୍ସନ ନାହିଁ। କର୍ମଚାରୀମାନେ କାମ କରୁଛନ୍ତି, 4.5 କୋଟି ଲୋକଙ୍କୁ ସେଇମାନେ ସେବା ଦେଉଛନ୍ତି, ଆପଣମାନେ ନୁହେଁ। ଭଙ୍ଗା ଗାଡ଼ିରେ ବି ଜୀବନକୁ ବାଜି ଲଗେଇ ଆପଣମାନେ ସମୟ ଦଉନାହାନ୍ତି ଖାଇବା ନାଗି, ମୁତିବା ନାଗି, ହଗିବା ନାଗି, ତାପରେ ବି ସେମାନେ ଡ୍ୟୁଟି କରୁଛନ୍ତି। କିନ୍ତୁ ସେମାନଙ୍କର ଦରମା ତ ଆପଣ ଦଉନାହାନ୍ତି। ଏପଟରେ 4.5 କୋଟି ଲୋକଙ୍କ ଜୀବନ ମାନେ ଏତେ ମାନେ ବିକଳ ଅବସ୍ଥାରେ 108 ଚାଲୁଛି। ମାନେ ଏଥିପ୍ରତି କାହିଁକି ସଚେତନ ହଉନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ? ଏ କଥାକୁ ମୁଁ ବୁଝିପାରୁନାହିଁ ନା ଆପଣ ଏ 4.5 କୋଟି ଲୋକ ବି ବୁଝିପାରୁନାହାନ୍ତି। କାହିଁକି ଇଏ ବାହାରୁ ଆସିଥିବା ଗୋଟେ ରାଜ୍ୟ, ବାହାର ରାଜ୍ୟରୁ ଆସିଥିବା ଗୋଟେ କମ୍ପାନୀ, ସେଟା ଆମେ 4.5 କୋଟି ଲୋକଙ୍କୁ ସେବା ଦେବା ନାଁରେ ଆମକୁ ଆଜ୍ଞା ମାରି ଦଉଛି, ରୋଗ କିଣିବାକୁ ପଡୁଛି ଆମକୁ। ଆମେ ଗୋଟେ 108ରେ ଯେତେବେଳେ ଯାଉଛନ୍ତି, ଆମେ ଚାହୁଁଛନ୍ତି ଭଲ ହେଇଯିବା ନାକି, କିନ୍ତୁ ଆଜ୍ଞା ଆମେ ଏଠି ରୋଗୀ କିଣୁଛନ୍ତି। ଏଇଟା ମୁଁ ଆଜ୍ଞା ପୁରା ମାନେ ଆପଣମାନଙ୍କୁ ଯେଉଁ 4.5 କୋଟି ଲୋକ ଯେଉଁମାନେ ବି 108ରେ ଯାଉଛନ୍ତି, ସେ ଯେଉଁ ଅକ୍ସିଜେନ ମାସ୍କ ଲାଗିଛି, ସେ ଅକ୍ସିଜେନ ମାସ୍କରେ ସେ ଫାର୍ମାସିଷ୍ଟକି ପଚାରନ୍ତୁ, ସେ ଅକ୍ସିଜେନ ମାସ୍କରେ କେତେ ଜଣ ରୋଗୀ ସେ ଅକ୍ସିଜେନ ମାସ୍କରେ ଅକ୍ସିଜେନ ନେଇ ସାରିଲେଣି, ସେ ଗାଡ଼ି କେଇଥର ସାନିଟାଇଜିଂ ହେଉଛି। ଗୋଟେ ପେସେଣ୍ଟ ନେଇକି ଗଲା ପରେ ଆଉ ଗୋଟେ ଗାଡ଼ିଟା ୱାସିଂ ହେବା କଥା, କିନ୍ତୁ ସେ ଗାଡ଼ି ଆଜ୍ଞା ୱାସିଂ ହେଉନି। ତାପରେ ବି ଆପଣମାନେ ଠିକ୍ ସେ ମାନେ କିଛି ନ କରିକି କର୍ମଚାରୀମାନଙ୍କୁ କାହିଁକି ଆଜ୍ଞା ଏତେ ହଇରାଣ କରୁଛନ୍ତି? ମାସ ଶେଷ ଆଜ୍ଞା, ସିଏ ଗରିବ ଶ୍ରେଣୀର ଲୋକ ଆଜ୍ଞା। ଯେଉଁମାନେ କରୁଛନ୍ତି, ଆପଣ ତାଙ୍କୁ ଲେବର ଆକ୍ଟରେ ରଖିଛନ୍ତି, ସେ ଗରିବ ଶ୍ରେଣୀର ଲୋକ।
ଖଟିଲେ ଖାଇବେ ଆଜ୍ଞା। ଆଜି ଏ ହାତରେ ଆଣିବେ, ସେ ହାତରେ ଆଜ୍ଞା ଖାଇବେ, ବାଁ ହାତରେ ଆଣିଲେ ଡାହାଣ ହାତରେ ଖାଇବେ ଆଜ୍ଞା। ଆଉ ଆପଣ ସେଠି ମାସ ଶେଷକୁ ଆସିବେ, ପୁରା ମାନେ ଆପଣଙ୍କୁ ବି ଲଜ୍ଜା ନାହିଁ। ମାସ ଶେଷକୁ ଆସିବେ, ଗୋଟେ ଟେକ୍ନିକାଲ ଇସ୍ୟୁ। କି ଟେକ୍ନିକାଲ ଇସ୍ୟୁ ହୋ? ଆଁ, ସମସ୍ତେ ଡିଜେଲ ଭରିଲା ବେଳକୁ ଗାଡ଼ି ଭଡ଼ା ବହିବ ନା, ଡିଜେଲ ଭରିଲା ବେଳକୁ ପଇସା ଅଛି, ମେଣ୍ଟେନାନ୍ସ ଟିକେ କୋଉଠି କ'ଣ ହେଲା ବେଳକୁ ତା ଦେହରେ ସବୁ ତ ଖର୍ଚ୍ଚ କରୁନାହାନ୍ତି। ଯୋଉଠି 50 ଟଙ୍କା ଖର୍ଚ୍ଚ, ସେଠି 5 ପଇସା ଖର୍ଚ୍ଚ କରିକି ଆପଣ ରହିଯାଉଛନ୍ତି। ଡିଜେଲ ଭରିଲା ବେଳକୁ ପଇସା ଅଛି, କିନ୍ତୁ କର୍ମଚାରୀମାନେ ଯେଉଁମାନେ ଆମ ମାନେ 4.5 କୋଟି ଲୋକଙ୍କ ଜୀବନ ବଚାଉଛନ୍ତି, ଆପଣଙ୍କର ମାନେ ଯୋଉ ଟେଣ୍ଡର ରକ୍ଷା କରୁଛନ୍ତି, ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ରକ୍ଷା କରୁଛନ୍ତି, ସେମାନଙ୍କ ନାଗି ଆଜ୍ଞା ଦରମା ମାସ ଶେଷକୁ ନାହିଁ। ସେ ଆଜ୍ଞା କ'ଣ କରିବେ? ମାସ ଶେଷ ହେଲା ବେଳକୁ ସେମାନେ ଜୋରିମାନା ଦେବେ। ତାଙ୍କ ଛୁଆଙ୍କର ଛୁଆ ପିଲାଙ୍କର tuition fees, ration fees, medicine fees କାହିଁ ମାସ ଶେଷକୁ? ମାନେ ଆଉ ହଇରାଣ କରନ୍ତୁ ନାହିଁ ତ। ଏଇଟା ହେଉଛି ଶେଷ ୱାର୍ଣ୍ଣିଂ। ଆ ପରେ ଯଦି ପର ମନ୍ଥ ଆପଣ ଏମିତି ହଇରାଣ କରନ୍ତି, ତାହେଲେ ଗରିବଙ୍କ ମାଡ଼ ଆପଣ ଖାଇନାହାନ୍ତି, ବୁଝିଲେ ପ୍ରୋଜେକ୍ଟ ହେଡ୍ ମହାଦୟ? ଗରିବଙ୍କ ମାଡ଼ ଆପଣ ଖାଇନାହାନ୍ତି। ଗରିବଙ୍କ ମାଡ଼ ଆଜ୍ଞା ଯେତେବେଳେ ଖାଇବେ, ପେଟରେ ଗୋଇଠା ବାଜିଲେ ସମସ୍ତେ ଆଜ୍ଞା ଗରିବ ଏକାଥରେ ମାଡ଼ି ବସିବେ ଆପଣଙ୍କୁ। ତେଣୁ ଏବେଠୁ ସାବଧାନ ହେଇଯାଆନ୍ତୁ। ଆଉ ଗରିବ ମାନେ ଯେଉଁମାନେ ଖଟିଛନ୍ତି, ମୂଲିଆ ମଜୁରିଆ ଖଟିକିଆ, ତାଙ୍କ ପଇସା ତୁରନ୍ତ ଦିଅନ୍ତୁ। ମାସ ଶେଷ ହେଲା ବେଳକୁ ଦରମାଟା ଦେଇ ଦିଅନ୍ତୁ, ନଚେତ ଆପଣ ନିଶ୍ଚିତ ଭାବରେ ହଇରାଣ ହେବେ। ଆଉ ଏ 108 ସଂସ୍ଥା ଆପଣଙ୍କଠୁ ନିଶ୍ଚିତ ଭାବରେ ଯିବ। ବିଶେଷ ମୁଁ ଆଉ କିଛି କହୁନି। ବେଳ ଥାଉ ଥାଉ ଆପଣ ସାବଧାନ ହେଇଯାଆନ୍ତୁ ପ୍ରୋଜେକ୍ଟ ହେଡ୍ ମହୋଦୟ। ଏ ଭିଡ଼ିଓ ଟିକେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ଆମ ସରକାରଙ୍କ କତିରେ ପହଞ୍ଚୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କତିରେ ପହଞ୍ଚୁ। ଏବଂ ଆମର ଏଇ ଯେଉଁ ବାହାର ରାଜ୍ୟରୁ ଆସିଥିବା ଯେଉଁ ଏମରି ଗ୍ରୀନ୍ ଆମ 4.5 କୋଟି ଲୋକଙ୍କୁ ଇଂରେଜ ଶାସନ କଲା ଭଳିଆ କରୁଛି। ଆପଣମାନେ ବାସ୍ତବିକ ଯାଇକି ଗୋଟି ଗୋଟି ଆମ୍ବୁଲାନ୍ସ କରିକି 4.5 କୋଟି ଓଡ଼ିଆ, ଆପଣମାନେ ବାସ୍ତବିକ ଯାଇକି ଚେକ୍ କରିକି ଗୋଟି ଗୋଟି, ମୁଁ ଯଦି ମିଛ କହୁଛି ତାହେଲେ ମୋତେ ଆରେଷ୍ଟ କରନ୍ତୁ, ମୋତେ ଗୁଳି ମାରି ଦିଅନ୍ତୁ ଆଜ୍ଞା। 108ରେ ଗୋଟିଏ ଅକ୍ସିଜେନ ମାସ୍କରେ ଆଜ୍ଞା 40ରୁ 50 ଜଣ ପେସେଣ୍ଟକୁ ଦିଆହେଉଛି। ଫାର୍ମାସିଷ୍ଟକି ଯାଇ ପଚାରି ଦିଅନ୍ତୁ, କୌଣସି 108 କୌଣସି ଜିଲ୍ଲାରେ, କୌଣସି କୋଣରେ, କୌଣସି ଯୋଉ 108କୁ ଆପଣ ହାବୁଡ଼ୁଛନ୍ତି, ଡାଇରେକ୍ଟ ଆପଣ ଚେକ୍ କରନ୍ତୁ। ସେ ଟାୟାର ଭଲ ନଥିବ, ସେ ମେଡିସିନ। ଆପଣମାନଙ୍କ ପଇସା ଆଜ୍ଞା, ଆପଣମାନଙ୍କ ପଇସାରେ ଆଜ୍ଞା, 4.5 କୋଟି ଲୋକଙ୍କ ପଇସାରେ ଆଜ୍ଞା 108 ଚାଲିଛି। କାହା ବୋପା ପଇସା ନୁହେଁ ଆଜ୍ଞା। ଆଉ ଆପଣମାନଙ୍କ ପଇସାରେ ଆପଣମାନେ ହିଁ ସେବା ପାଉନାହାନ୍ତି ଠିକ୍ ସେ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ ଭିଡ଼ିଓଟିକି ସମସ୍ତେ ସେୟାର କରନ୍ତୁ ଆଉ ସରକାରଙ୍କ କତିରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଏ 108 ହେଉଛି ଆମ 4.5 କୋଟି ଓଡ଼ିଆଙ୍କର ମାନେ ଜୀବନ ରକ୍ଷା କରୁଥିବା ଏ 108 ଆମ୍ବୁଲାନ୍ସ। ୟାକୁ ଛୋଟିଆ ମୋଟିଆ କେହି ଭାବନ୍ତୁ ନାହିଁ। ଗୋଟିଏ ମିନିଟ୍ରେ, ଗୋଟେ ସେକେଣ୍ଡରେ ଆଜ୍ଞା ନିହାତି ଭାବରେ ଆବଶ୍ୟକ ପଡୁଛି। ଜୟ ଜଗନ୍ନାଥ।